ରାଜଧାନୀରେ ତୃତୀୟ ଦିନରେ ପହଞ୍ଚିଲା ମିଶନ ଶକ୍ତି ମହିଳାଙ୍କର ଧାରଣା। ଆଜି ମଧ୍ୟ ଲୋୟର ପିଏମ୍ଜିରେ ଗର୍ଜନ କରିବେ ଆନ୍ଦୋଳନକାରୀ। ଗତକାଲି ବିକ୍ଷୋଭକାରୀଙ୍କୁ ଭେଟିଥିଲେ ବିଜେଡି ଓ କଂଗ୍ରେସର ଟିମ୍। ନବୀନ କହିଲେ, ଦରମା ନ ମିଳିବା ଦୁର୍ଭାଗ୍ୟଜନକ। ପ୍ରଭାତୀଙ୍କର ଜବାବ, ମହିଳାଙ୍କୁ ନେଇ କରା ନ ଯାଉ ରାଜନୀତି। ଜାନୁଆରୀ 8ରୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବା ନେଇ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ବିଭିନ୍ନ ହୋଟେଲରେ 375ଟି ରୁମ୍ ବୁକ୍। ପ୍ରବାସୀ ଭାରତୀୟଙ୍କୁ ପେଇଂ ଗେଷ୍ଟ ଭାବରେ ରଖିପାରିବେ ଲୋକେ। ଅନଲାଇନରେ ହେଲାଣି ଆବେଦନ। ଡିସେମ୍ବର 17ରୁ ହେବ ରତ୍ନଭଣ୍ଡାର ମରାମତି। ଦିନ 1ଟାରୁ 5ଟା ଯାଏଁ କାମ କରିବ ଏଏସ୍ଆଇ। ଏସ୍ଓପି ପ୍ରସ୍ତୁତ କରାଯାଇଥିବା ନେଇ କହିଲେ ମୁଖ୍ୟ ପ୍ରଶାସକ। ମରାମତି ଶେଷ ଯାଏଁ ଶ୍ରୀମନ୍ଦିର ବାହାର କାଠରୁ ହେବ ଦର୍ଶନ। ବିଜେଡିକୁ ଭାଙ୍ଗୁଛି ବିଜେପି। ମମତା ସୁଜିତଙ୍କ ପରେ ପଦ୍ମ କ୍ୟାମ୍ପ ସହିତ କେଉଁ ବିଜେଡି ସାଂସଦଙ୍କର ଅଛି ଲିଙ୍କ? ରାଜନୀତି ମହଲରେ ଚର୍ଚ୍ଚା। 7 ସାଂସଦଙ୍କ ଭିତରୁ 2 ଜଣଙ୍କ ଉପରେ ବିଜେପିର ଆଖି। ଶେଷ ଦିନରେ କେହି ନୋମିନେସନ ନ କରିବାରୁ ସୁଜିତ ଅପର ହାଉସ୍ ଯିବା ପକ୍କା। ପାରାଦୀପରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଟକ। ଦୁଇଟି ମାଛଧରା ବୋଟ୍ରେ ଆସିଥିଲେ। ଭାରତୀୟ ଜଳସୀମାରେ ପ୍ରବେଶ ପରେ ଧରିଲା ଇଣ୍ଡିଆନ୍ କୋଷ୍ଟଗାର୍ଡ।